ଓଡ଼ିଶା ଓ ବିହାର ଭାରତର ପୂର୍ବ ଭାଗରେ ଅବସ୍ଥିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ ଉଭୟ ଓଡ଼ିଶା ଓ ବିହାର ବିଭିନ୍ନ କ୍ଷେତ୍ରରେ ଆଗରେ ରହିଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଥିଲାବେଳେ ବିହାରର ରାଜଧାନୀ ପାଟନା ଅଟେ। ସୋ ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟକୁ ବିହାର ରାଜ୍ୟ ସହିତ କମ୍ପେୟାର କରିବା ଓ ଜାଣିବା ବର୍ତ୍ତମାନ 2025ରେ କେଉଁ ରାଜ୍ୟ ଅଛି ଆଗରେ। କ୍ଷେତ୍ରଫଳ। ଉଭୟ ରାଜ୍ୟର କ୍ଷେତ୍ରଫଳକୁ ଦେଖିବା ତେବେ ଓଡ଼ିଶାର କ୍ଷେତ୍ରଫଳ 1,55,707 କିଲୋମିଟର ସ୍କୋୟାର ରହିଛି, ଯାହା ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଅଟେ ଓ ବିହାର ରାଜ୍ୟର କ୍ଷେତ୍ରଫଳ 98,940 କିଲୋମିଟର ସ୍କୋୟାର ରହିଛି, ଯାହା ଭାରତର 12ତମ ବୃହତ୍ତମ ରାଜ୍ୟ ଅଟେ। ଏଣୁ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶା ବିହାର ତୁଳନାରେ ବଡ଼ ରାଜ୍ୟ ଅଟେ। ଜନସଂଖ୍ୟା। ଉଭୟ ରାଜ୍ୟର ଜନସଂଖ୍ୟାକୁ ଦେଖିବା ତେବେ ଓଡ଼ିଶାର ଜନସଂଖ୍ୟା 2025ରେ 4 କୋଟି 86 ଲକ୍ଷ ଥିବାର ଅନୁମାନ କରାଯାଉଛି, ଯାହା ଭାରତର 11ତମ ଜନବହୁଳ ରାଜ୍ୟ ଅଟେ, ଯେଉଁ ରାଜ୍ୟର ସମଗ୍ର ଜନସଂଖ୍ୟାର 16.69% ଜନସଂଖ୍ୟା ସହରରେ ଓ 83.31% ଜନସଂଖ୍ୟା ଗ୍ରାମାଞ୍ଚଳରେ ବାସ କରନ୍ତି। ଠିକ୍ ସେହିପରି ବିହାର ରାଜ୍ୟର ଜନସଂଖ୍ୟା 13 କୋଟି 7 ଲକ୍ଷ 25,310 ରହିଛି, ଯାହା ଆମ ଭାରତର ଦ୍ୱିତୀୟ ଜନବହୁଳ ରାଜ୍ୟ ଅଟେ, ଯେଉଁ ରାଜ୍ୟର ସମଗ୍ର ଜନସଂଖ୍ୟାର 16% ଜନସଂଖ୍ୟା ସହରାଞ୍ଚଳରେ ଓ 83.81% ଜନସଂଖ୍ୟା ଗ୍ରାମାଞ୍ଚଳରେ ବାସ କରନ୍ତି। ଏଣୁ ଏ ଦୃଷ୍ଟିରୁ ବିହାର ଓଡ଼ିଶା ତୁଳନାରେ ଏକ ଜନବହୁଳ ରାଜ୍ୟ ଅଟେ, ଯାହାର ଜନସଂଖ୍ୟା ଓଡ଼ିଶାଠାରୁ 9 କୋଟି ଅଧିକ ରହିଛି। ଉଭୟ ରାଜ୍ୟର ଲିଙ୍ଗ ଅନୁପାତ ହେଲା, ଓଡ଼ିଶାରେ 1000 ପୁରୁଷରେ 1063ଟି ମହିଳା ରହିଛନ୍ତି ଓ ବିହାରରେ 1000 ପୁରୁଷରେ 1090ଟି ମହିଳା ରହିଛନ୍ତି। ତେଣୁ ବିହାର ରାଜ୍ୟର ଲିଙ୍ଗ ଅନୁପାତ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ଭଲ ରହିଛି। ବର୍ତ୍ତମାନ ସମୟରେ ଓଡ଼ିଶା ରାଜ୍ୟରେ ରହିଛି 30ଟି ଜିଲ୍ଲା, 147ଟି ବିଧାନସଭା ସିଟ୍ ଓ ଭାରତୀୟ ସଂସଦରେ 10ଟି ରାଜ୍ୟସଭା ସିଟ୍ ଓ 21ଟି ଲୋକସଭା ସିଟ୍ ରହିଛି। ସେହିଭଳି ବିହାର ରାଜ୍ୟରେ 38ଟି ଜିଲ୍ଲା, 243ଟି ବିଧାନସଭା ସିଟ୍ ଓ ଭାରତୀୟ ସଂସଦରେ 16ଟି ରାଜ୍ୟସଭା ସିଟ୍ ଓ 40ଟି ଲୋକସଭା ସିଟ୍ ରହିଛି। ଏ ଦୃଷ୍ଟିରୁ ଭାରତୀୟ ସଂସଦରେ ବିହାରରେ ଅଧିକ ସିଟ୍ ରହିଛି। ଉଭୟ ରାଜ୍ୟର ସରକାରୀ ଚିହ୍ନ ହେଲା, ଓଡ଼ିଶାର ଏହା ଅଟେ ଓ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଓ ଅଫିସିଆଲ ଲାଙ୍ଗୁଏଜ ଓଡ଼ିଆ ଅଟେ। ଠିକ୍ ସେହିପରି ବିହାରର ସରକାରୀ ଚିହ୍ନ ଏହା ଅଟେ ଓ ରାଜ୍ୟ ସଙ୍ଗୀତ ମେରି ଭାରତ କି କଣ୍ଠଧାର ଓ ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ ଅଟେ। ସେହିଭଳି ଓଡ଼ିଶାର ରାଜ୍ୟ ପଶୁ ସମ୍ବର, ପକ୍ଷୀ ଇଣ୍ଡିଆନ ରୋଲର, ପୁଷ୍ପ ଅଶୋକ ଓ ବୃକ୍ଷ ଅଶ୍ୱତ୍ଥ ଥିଲାବେଳେ ବିହାର ରାଜ୍ୟର ପଶୁ ଭାରତୀୟ ବାଇସନ, ପକ୍ଷୀ ଘରଚଟିଆ, ପୁଷ୍ପ ଗେଣ୍ଡୁ ଓ ବୃକ୍ଷ ପିପଲ ଗଛ ଅଟେ। ଅର୍ଥନୀତି। ଓଡ଼ିଶାର ଜିଡିପି 2025ରେ 130 ବିଲିୟନ ୟୁଏସ୍ ଡଲାର ରହିଛି, ଯାହା ଭାରତରେ 15ତମ ର୍ୟାଙ୍କରେ ରହିଛି ଓ ବିହାର ରାଜ୍ୟର ଜିଡିପି 2025 ମସିହାରେ 130.1 ବିଲିୟନ ଡଲାର ରହିଛି, ଯାହା ଭାରତରେ 14ତମ ର୍ୟାଙ୍କରେ ରହିଛି। କହିବାକୁ ଗଲେ ଉଭୟ ରାଜ୍ୟର ଜିଡିପି ପାଖାପାଖି ହିଁ ରହିଛି, କିନ୍ତୁ ରାଜ୍ୟର ପର କ୍ୟାପିଟା ଇନକମ୍ ବା ରାଜ୍ୟର ପ୍ରତି ବ୍ୟକ୍ତିର ବାର୍ଷିକ ଆୟକୁ ଦେଖିଲେ ଓଡ଼ିଶାର ପ୍ରତି ବ୍ୟକ୍ତିର ଆୟ ହେଉଛି 1,82,548 ରହିଛି, ଯାହା ଭାରତରେ 21 ନମ୍ବର ର୍ୟାଙ୍କରେ ରହିଛି। ସେହିପରି ବିହାର ରାଜ୍ୟର ପ୍ରତି ବ୍ୟକ୍ତିର ଆୟ ହେଉଛି 68,828 ରହିଛି, ଯାହା ଭାରତରେ 33 ନମ୍ବର ର୍ୟାଙ୍କରେ ରହିଛି। ଏଣୁ ଓଡ଼ିଶାର ପର କ୍ୟାପିଟା ଇନକମ୍ ବିହାର ଠାରୁ ବହୁତ ଭଲ ରହିଛି। 2025ରେ ଓଡ଼ିଶାର ଗ୍ରୋଥ ରେଟ୍ 12% ଥିଲାବେଳେ ବିହାର ରାଜ୍ୟର ଗ୍ରୋଥ ରେଟ୍ 10.98% ରହିଛି। ଉଭୟ ରାଜ୍ୟର ପୋଭର୍ଟି ରେଟ୍କୁ ଦେଖିବା ବେଳେ ଓଡ଼ିଶାର ପୋଭର୍ଟି ରେଟ୍ 15.68% ଥିଲାବେଳେ ବିହାର ରାଜ୍ୟର ପୋଭର୍ଟି ରେଟ୍ 33.76% ରହିଛି। ଏଣୁ ଓଡ଼ିଶାର ପୋଭର୍ଟି ରେଟ୍ ବିହାର ଅପେକ୍ଷା ଭଲ ରହିଛି। ଉଭୟ ରାଜ୍ୟ କୃଷି, ବ୍ୟବସାୟ, ଖଣି ଓ ଶିଳ୍ପ କ୍ଷେତ୍ରରେ ବିକାଶ କରି ଚାଲୁଛନ୍ତି। ଓଡ଼ିଶାରେ ରହିଛି ଅନେକ ଶିଳ୍ପ ଉଦ୍ୟୋଗ, ଯାହା ଓଡ଼ିଶାର ମୋଟ ଅର୍ଥନୀତିରେ 34% ଅବଦାନ ଦେଇଥାଏ, ଯେ 2023 ଏବଂ 24 ମସିହାରେ 11.93 ବିଲିୟନ ୟୁଏସ୍ ଡଲାରର ଆଲୁମିନିୟମ, ଆଇରନ୍, ଷ୍ଟିଲ୍ ଏକ୍ସପୋର୍ଟ କରିଥିଲା। ସେହିଭଳି ବିହାର ରାଜ୍ୟର ମୋଟ ଅର୍ଥନୀତିରେ 18% ଅବଦାନ ଶିଳ୍ପ ଉଦ୍ୟୋଗର ରହିଛି ଏବଂ ନ୍ୟାସନାଲ ଏକ୍ସପୋର୍ଟରେ ବିହାର ଓଡ଼ିଶା ପରି ଶକ୍ତିଶାଳୀ ନୁହେଁ। ଉଭୟ ରାଜ୍ୟ ଖଣିଜ ସମ୍ପଦର ଉତ୍ପାଦନରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବିହାର ଠାରୁ ଆଗରେ ରହିଛି। ଶିକ୍ଷା। ଉଭୟ ରାଜ୍ୟର ସାକ୍ଷରତା ହାର ହେଲା, ଓଡ଼ିଶାର ସାକ୍ଷରତା ହାର 2024 ଅନୁଯାୟୀ 79% ରହିଛି, ଯେଉଁଥିରେ ପୁରୁଷ ସାକ୍ଷରତା ହାର 81.59% ଥିଲାବେଳେ ମହିଳା ସାକ୍ଷରତା ହାର 64.01% ରହିଛି। ସେହିଭଳି ବିହାର ରାଜ୍ୟର ସାକ୍ଷରତା ହାର 74.3% ରହିଛି, ଯେଉଁଥିରେ ପୁରୁଷ ସାକ୍ଷରତା ହାର 79.7% ଥିଲାବେଳେ ମହିଳା ସାକ୍ଷରତା ହାର 60.5% ରହିଛି। ତେଣୁ ସାକ୍ଷରତା ଦୃଷ୍ଟିରୁ ଓଡ଼ିଶା ଆଗରେ ରହିଛି। ଉଭୟ ରାଜ୍ୟରେ ଶିକ୍ଷାର ବ୍ୟାପକ ପ୍ରସାର ଏବଂ ବିକାଶ ପାଇଁ ଅନେକ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି। ଓଡ଼ିଶାରେ ରହିଛି 35,928ଟି ପ୍ରାଇମେରୀ ସ୍କୁଲ, 20,427ଟି ଅପର ପ୍ରାଇମେରୀ ସ୍କୁଲ, 2148ଟି କଲେଜ, 39ଟି ୟୁନିଭର୍ସିଟି ଓ ଦୁଇଟି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି।
ସେହିଭଳି ବିହାର ରାଜ୍ୟରେ ରହିଛି 42,573ଟି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, 25,587ଟି ଅପର ପ୍ରାଇମେରୀ ସ୍କୁଲ, 1188ଟି କଲେଜ, 30ଟି ୟୁନିଭର୍ସିଟି ଓ ଦୁଇଟି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ତୁଳନା କଲେ ଦେଖିବା ଯେ ଓଡ଼ିଶାରେ ରହିଛି 1850ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଓ ବିହାରରେ ରହିଛି 2007ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ 2020 ଏବଂ 21 ଅନୁସାରେ ଓଡ଼ିଶା 40.19% ସହ 18 ନମ୍ବର ର୍ୟାଙ୍କରେ ରହିଛି ଓ ବିହାର 39.10% ସହ 19 ନମ୍ବର ର୍ୟାଙ୍କରେ ରହିଛି। ପର୍ଯ୍ୟଟନ। ଓଡ଼ିଶା ଓ ବିହାର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଭାରତର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଅଟନ୍ତି। 2024 ଏବଂ 25 ମସିହାରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ 10,000 କୋଟି ଟଙ୍କା ଆୟ କରିଥିଲା, ଯାହା ଷ୍ଟେଟ୍ ଜିଡିପିରେ 13% ଯୋଗଦାନ ଦେଇଥାଏ ଏବଂ ଓଡ଼ିଶାର 2024 ଏବଂ 25ର ଟୁରିଜିମ୍ ବଜେଟ୍ ହେଉଛି 820 କୋଟି। ବିହାରର 2024 ଏବଂ 25ର ପର୍ଯ୍ୟଟନ ଆୟର ଡାଟା ଉପଲବ୍ଧ ନାହିଁ, କିନ୍ତୁ ବିହାରର ପର୍ଯ୍ୟଟନ ଷ୍ଟେଟ୍ ଜିଡିପିରେ 11% ଯୋଗଦାନ ଦେଇଥାଏ ଏବଂ 2024 ଏବଂ 25ର ବିହାରର ଟୁରିଜିମ୍ ବଜେଟ୍ 339 କୋଟି ରହିଛି। ଓଡ଼ିଶାରେ ରହିଛି 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, 70ରୁ ଅଧିକ ୱାଟରଫଲ୍, ଯେଉଁଥିରୁ 13ଟି ପ୍ରମୁଖ ୱାଟରଫଲ୍ ରହିଛି ଏବଂ ସବୁଠାରୁ ବଡ଼ ୱାଟରଫଲ୍ ବରେହିପାନି ୱାଟରଫଲ୍ ଅଟେ, ଯାହାର ଉଚ୍ଚତା 399 ମିଟର ରହିଛି। ଏହା ସହ ଗୋଟିଏ ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି। ଓଡ଼ିଶାର ଟପ୍ 10 ଟୁରିଷ୍ଟ ପ୍ଲେସ୍ ମଧ୍ୟରେ ପୁରୀ ଜଗନ୍ନାଥ ଟେମ୍ପଲ, କୋଣାର୍କ ସନ୍ ଟେମ୍ପଲ, ଭୁବନେଶ୍ୱର, ଚିଲିକା ଲେକ୍, ଶିମିଳିପାଲ ନ୍ୟାସନାଲ ପାର୍କ, ଭିତରକନିକା, ଦାରିଙ୍ଗିବାଡ଼ି, ଚାନ୍ଦିପୁର ଏବଂ ଗୋପାଳପୁର ବିଚ୍, ହୀରାକୁଦ ଡ୍ୟାମ୍ ଏବଂ ସମଲେଶ୍ୱରୀ ମନ୍ଦିର। ଓଡ଼ିଶାର ଟୁରିଜିମର ଟ୍ୟାଗଲାଇନ୍ ହେଲା "ଇଣ୍ଡିଆ ବେଷ୍ଟ କିପ୍ଟ ସିକ୍ରେଟ୍"। ସେହିଭଳି ବିହାର ରାଜ୍ୟରେ ରହିଛି 12ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସାତଟି ପ୍ରମୁଖ ୱାଟରଫଲ୍ସ, ଯେଉଁଥିରୁ ସବୁଠାରୁ ବଡ଼ ୱାଟରଫଲ୍ ହେଲା କାକୋଲାଟ ୱାଟରଫଲ୍, ଯାହାର ଉଚ୍ଚତା 49 ମିଟର ରହିଛି ଓ ବିହାରରେ ରହିଛି ଦୁଇଟି ୱାର୍ଲଡ ହେରିଟେଜ୍ ସାଇଟ୍। ଓ ବିହାର ରାଜ୍ୟର ଟପ୍ 10 ଟୁରିଷ୍ଟ ସ୍ପଟ୍ ମଧ୍ୟରେ ବୋଧଗୟା, ନାଲନ୍ଦା, ରାଜଗୀର, ପାଟନା, ବୈଶାଲୀ, ବାଲ୍ମୀକି ଟାଇଗର ରିଜର୍ଭ, ଗୟା, ଭୀମବନ୍ଧ, କାକୋଲାଟ ୱାଟରଫଲ୍, ପାବାପୁରୀ ଓ କୁଶୀନଗର ଆଦି ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍। ଓ ବିହାର ଟୁରିଜିମର ଟ୍ୟାଗଲାଇନ୍ ହେଲା ବ୍ଲିସଫୁଲ୍ ବିହାର। ଧର୍ମ। ଉଭୟ ରାଜ୍ୟରେ ବିଭିନ୍ନ ଧର୍ମର ଲୋକେ ବାସ କରିଥାନ୍ତି। ଓଡ଼ିଶାରେ 93.25% Hindu, 2.02% ମୁସଲମାନ, 1.92% Christian, 0.28% Buddhist, 0.27% Sikh, 0.24% Jain ଓ 1.94% ଅନ୍ୟ ଧର୍ମର ଲୋକେ ବାସ କରିଥାନ୍ତି। ସେଭଳି ବିହାର ରାଜ୍ୟରେ 82% Hindu, 17.7% ମୁସଲମାନ, 0.05% Buddhist, 0.01% Sikh ଓ 0.30% ଅନ୍ୟ ଧର୍ମର ଲୋକେ ବାସ କରିଥାନ୍ତି। ସୋ ଫ୍ରେଣ୍ଡସ୍, ଆଶା କରିବି ଏ ଭିଡ଼ିଓରେ ଆପଣ ବିହାର ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ ବିଷୟରେ କିଛି ନା କିଛି ଜାଣିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଶା କରିବି ଏ ଭିଡ଼ିଓରେ ଆପଣ ବିହାର ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ ବିଷୟରେ କିଛି ନା କିଛି ଜାଣିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଭଲ ହେଇଥିଲା। ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, ଆପଣ ଦେଖିଦେବେ। ଚ୍ୟାନେଲ୍ ନାଁ ହେଉଛି ଏକ୍ସପ୍ଲେନ୍ ଇନ୍ ଓଡ଼ିଶା। ତ ବହୁତ ଭଲ ଭିଡ଼ିଓଟି କରିଛନ୍ତି। ଆପଣମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ୱାଚ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।